ହଇରେ ପିଲା, ହଁ,
ଦୁଆରୀ ପିଲା, ତୋ ମାକୁ କିଏ ମଝିରେ କଲା?
ତୋ ମା ଗାଲ ଫଟେଇ ଦେଇ ରବ। ତୋର ଏଟା କି ପ୍ରଶ୍ନ ରବ?
ଖାଲି କଥା ନ ବୁଝିକିରି ଖାଲି ବାଡିଆକୁ ଆଗା ହଉଛି ରେ, ଯୁଆଡେ ହେଲେ ବୋଧ ବାଦ।
ଆଉ ଗୋଟେ ନ ହେବା କଥା ଗୋଟେ କହୁଛୁ, ମା କଥା କେଉଁ ଉଠଉଛୁ ରୂପ?
ମା କଥା ନାଇଁ ରେ, ଏଇଟା ପୁରାଣ ପଚାରୁଛି ରେ ତୋତେ ମୁଁ।
ଆଉ କଣ? ଏଇଟା ପୁରାଣ?
ଆଉ ପୁରାଣ।
କଣ କହିଲୁ? କହତି ଆଉଥରେ।
ହଇରେ ପିଲା, ତୋ ମାକୁ କିଏ ମଝିରେ କଲା, ସେଥିରୁ ଜନ୍ମିଲା ଉତ୍ତମ ପିଲା। ଏଇଟା ପୁରାଣ, ଖରାପ ନାହିଁ। ଆକୁ ଯିଏ କହିବ ଭଣ୍ଡ, 501 ଦଣ୍ଡ। ହଁ, କମେଇ ଦଉ ଆଳୁ।
କା ମାକୁ କିଏ କୋ ମଛିରେ କରିବାରୁ ସେଥିରୁ ଗୋଟେ ନାଁ ଥିଆ ପିଲାଟି ଜନ୍ମ ହେଲା।
ହଁ, ନା ଦିଆ ପିଲାଟି ଜନ୍ମ ହେଲା, ନା ଥିଆ ପିଲା।
ନାଁ ଥିଆ ପିଲାଟି ଉତ୍ତମ ପିଲା।
ହଁ
ହଉ ଆଜ୍ଞା, ବିଷୟ ଗୋଟା ଗୋଟେ ଲକ୍ଷ୍ୟ କରନ୍ତୁ।
ହଁ, ଏ ମହାପୁରୁ ଶୋଇପାରୁ ନା, ଏଇଟା ହେଲା ପୁରାଣ ଆକାରେ।
ମହାପ୍ରଭୁ କହିଲୁ ଏଇଟା କଣ ଗାଳି କରୁଛୁ? ଏଇଟା ହେଲା ପୁରାଣ।
ହଁ, ଏ ପୁଅ ଶଳା ଯୋଉ କହିଲି, ଏଇଟା ହେଲା ପୁରାଣ। ତୋ ଭଉଣୀ ମା, ଏଇଟା ହେଲା ପୁରାଣ, ଏଇଟା ହେଲା ପୁରାଣ ଆକା। ହଁ, ସେଇଟା କହିଲି ପୁରାଣ, ଏଇଟା ହେଲା କହିଲି ପୁରାଣ।
ହେରେ ଏ ପୁରାଣ ବୋଲି ତ ଥରେ କହିଲୁ, ଏଇଟା ହେଲେ ପୁରାଣ ପୁରାଣ ବୋଲି ତାକୁ ଚାରିଥର ଭଉଣୀ ମା ବୋଲି କହିସାରିଲୁ।
ହଁ, ନାଇଁ ବୋଇଲେ ଏଇଟା ଶୁଣୁ ରେ ପୁଅ ଶଳା, ଏଇଟା ନାଇଁ ରେ ପୁରାଣ ରେ, ପୁରାଣ ରେ।
ହଁ ହଁ, ପୁରାଣ ବୋଲି କହିବୁ ଯେ ପୁରା
ଗାଳି ନାଇଁ, ଗାଳି ନାଇଁ ରେ। ପୁଅଟା ଶଳା କେବେ ହେଇଥିଲା, ଏଇଟା ପୁରାଣ।
ତାର ପ୍ରମାଣ ଦବାର ଅଛି।
ଭଉଣୀ ମା ଯୋଉ କହିଲି ତୋ ଭଉଣୀ ମା, ଏଇଟା ହେଲା ପୁରାଣ, ପୁରାଣ।
ହଁ ରେ,
ଭଉଣୀ କେବେ ମା ହେଇଛି?
ଭଉଣୀଟା କେବେ ମା ହେଇଥିଲା, ଏଇଟା ହେଲା ପୁରାଣ। ହେଲା,
ହଁ, ହେଇଛି ଆଜ୍ଞା,
ନ ଜାଣିକିରି ଖାଲି ମାରି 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 ଯାଉଛି ଗାଣ୍ଡି ମରା।
ପୁରାଣରେ ଅଛି।
ଦିଟା ଯାକ ପୁରାଣ ଏକା ନେ।
ପୁଅ ଶଳା ହେଇଛି, ଭଉଣୀ ମଧ୍ୟ ମା ହେଇଛି, ସେ ଗୋଟେ ପୁରାଣ ଆଜ୍ଞା।
ସେଇଟା କିଛି ନ ଜାଣିକି ଖାଲି ବୋଦ ବୋଦ ମାରୁଛି ରେ।
ତାଙ୍କୁ ଟିକେ କହିଦେ ରେ, କିଏଟା କହିଦେ ଆଜ୍ଞା।
ହଁ ରେ, ନ ଜାଣି ଖାଲି ଗାଣ୍ଡି ମରା। ଭଲ ଅର୍ଜୁନ ଆଣିଲୁ ଗୋଟେ ତୁ, ଖାଲି ଗାଣ୍ଡି ମରା ଅର୍ଜୁନ ଆଣିଛୁ, ଖାଲି ଗାଣ୍ଡି ଗାଣ୍ଡିଆ ମାରୁଛୁ ଖାଲି ମୋର, ଆଉ କୁଆଡେ ମାରୁନୁ।
ରାଗୁଛନ୍ତି କାହିଁକି?
ହଁ,
ପୁଅ ଶଳା,
ପୁଅ ଶଳା ଶୁଣ ରେ, ତୋ ଭଉଣୀ ମା।
ଭଉଣୀ ମା କେବେ ହେଇଛି
ନାଇଁ, କଣ କର ନାଇଁ, ଆଉ କଣ ନାଇଁ, ମୁଁ କହିବିନି କିଛି।
ଆଜ୍ଞା?
ହଁ ହଁ, ପୁଅଟା ଶଳା ହେଇନି ରେ, ରାମଚନ୍ଦ୍ର କୁଶ ହେଇଛି ରେ, କଣଟା ହେଇଛି ହଉଛୁ।
ରାମାୟଣ କଥା, ପୁଅ କଣ ଶଳା ହେଇନି?
ହଁ, ଦୁଆରୀ କହେ ମୁଁ
ରାମଙ୍କର ଗୋଟିଏ ପୁଅ ଜନ୍ମ ହେଇଛି।
ହଁ, ଲବ
ରାମଙ୍କର ଗୋଟିଏ ପୁଅ ଜନ୍ମ ହେଇଛି ଲବ।
ଲବ।
ସୀତା ଯାହାକୁ ଜନ୍ମ କରିଛନ୍ତି, ଲବକୁ ନ ଦେଖି ବାଲ୍ମୀକି ଋଷି କୁଶଟି ଧରି କୁଶକୁ ଜନ୍ମ କଲେ।
ହଁ ହଁ ହଁ,
କୁଶ କିଏ? ସେ ତ ରାମଙ୍କର ପୁଅ ନାହିଁ, ବାଲ୍ମୀକି ଋଷି ଜନ୍ମ କରିଛନ୍ତି।
ନାଇଁ ତ
ବାଲ୍ମୀକି ଋଷିଙ୍କର ପୁଅ ହେଲା କୁଶ।
କୁଶ।
ଯିଏ ଜନ୍ମ କଲା ତା ପୁଅ ନା।
ହଁ,
ବାଲ୍ମୀକି ଋଷିଙ୍କର ପୁଅ ହେଲା କୁଶ।
କୁଶ
ସୀତା ହେଲେ ବାଲ୍ମୀକି ଋଷିଙ୍କର ଝିଅ।
ଝିଅ,
କୁଶ ସୀତା କଣ ହେଲେ? ଭାଇ ଭଉଣୀ ନା ନାଇଁ
ଭାଇ ଭଉଣୀ। କୋ ବାଲ୍ମୀକି? ସେ ଯୋଉ ଦୁଆରୀ ବାଲ୍ମୀକି ନାଇଁ ରେ, ଗୌଡ଼ ବାଲ୍ମୀକି ନାଇଁ, ବାଲ୍ମୀକି ଋଷି।
ଆଜ୍ଞା? କୁଶକୁ ଜନ୍ମ କଲେ ବାଲ୍ମୀକି ଋଷି, ସୀତା କୁଶ ହେଲେ ଭାଇ ଭଉଣୀ।
ହଁ ହଁ,
ରାମଙ୍କର ଶଳା ହେଲା କୁଶ ନା ନାଇଁ?
ହଁ, ରାମର ଶଳା ହେଲା।
ଯୋଉ କହିନି ପୁଅ ଶଳା।
ହଁ,
ପୁଣି ସୀତା ଦେବୀ ପାଳନ କଲେ।
ହଁ,
ବାଲ୍ମୀକି ଋଷି କହିଲେ, ମୁଁ ସିନା ଜନ୍ମ କରିଦେଲି, ଆକୁ ପାଳନ ପୋଷଣ କରିବ କିଏ?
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 ମା ସୀତେ, ତମର ତ ଗୋଟିଏ ପୁଅ ବୋଲି ଭାବିବନି, ଇଏ ମଧ୍ୟ ତମର ପୁଅ, ଚାହୁଳା ପୁଅ।
ନାଇଁ,
ଆଚ୍ଛା,
ଚାଉଳ ପୁଅ।
ଏ ଲବ, ଇଏ ହେଲେ କୁଶ, ଦୁଇ ପୁଅ ତମର ବୋଲି ଭାବିବ, ଆଙ୍କୁ ପାଳନ କରିବ।
ହଁ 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 ହଁ,
ସୀତା ପାଳନ କରିବାରୁ ସେଇ ଦିନଠୁ ସୀତା ହେଲେ ମା ଆଉ କୁଶ ହେଲା ପୁଅ।
ପୁଅ
ହେଲେ ରାମଙ୍କର ପୁଅ ହେଲା ସୀତା ପାଳନ କରିବା ଯୋଗୁ।
ହଁ ହଁ,
ହେଲେ ସେ ଲେଖାରେ ବାଲ୍ମୀକି ଋଷିଙ୍କର ପୁଅ ହେଲା କୁଶ, ସୀତାଙ୍କର ଭାଇ, ସେ ଲେଖାରେ ଶଳା, ଏ ଲେଖାରେ ପୁଅ।
କୁଶ ଭାଇ। ହଁ, ଶୁଣିଲୁ ରେ ତୋ ଭଉଣୀ ମା? ନାଇଁ ରେ,
ଗାଳି କଣ ରେ?
କହୁଛି ପରା, ଶୁଣିଲୁ କି ବେନୁ କହୁଛି
ଏଇଟା ହେଲା ପୁଅ ଶଳା କିଏ?
କିଏ?
ରାମଙ୍କର ପୁଅ ଆଉ ଶଳା
ଶଳା।
ହଁ,
ହେଲା କୁଶ, ଆଉ ତୋ ଭଉଣୀ ମା ସେଇଟା ଆଗା
ହଁ ହଁ, ଶୁଣ ରେ ତୋ ଭଉଣୀ ମା। ହଁ ହଁ
ରାଗ ନା ଆଜ୍ଞା।
ସେକିଦେବି ହେଲା, ସେକିଦେବି
କୁଶଙ୍କର ମା ହେଲେ କିଏ? ମା ତ କେହି ନାହାନ୍ତି, ବାଲ୍ମୀକି ଋଷି ଜନ୍ମ କରିଛନ୍ତି,
ନା।
ହଁ,
ଆଚ୍ଛା ଆଚ୍ଛା,
ପାଳନ କଲେ ସୀତା।
ସୀତା।
କୁଶର ମା ହେଲେ କିଏ? ସୀତା।
ହଁ
ସୀତା।
ଭଉଣୀ ମଧ୍ୟ ହେଲେ ସୀତା।
ହଁ
ବାଲ୍ମୀକି ଋଷି ଜନ୍ମ କଲେ, ବାଲ୍ମୀକି ଋଷିଙ୍କର ଝିଅ ହେଲା ସୀତା,
ଆଚ୍ଛା,
ହଁ, ପୁଅ ଭାଇ ଭଉଣୀ।
କୁଶ ହେଲା ପୁଅ, ଭାଇ ଭଉଣୀ, ମା ପୁଅ, ଇଆଡ଼େ ମା ପୁଅ,
ହଁ, ଆଚ୍ଛା,
ହଁ, ଭାଇ ଭଉଣୀ।
ସିଆଡ଼େ ଭାଇ ଭଉଣୀ, ଭଉଣୀ ମା ହେଲାନି,
ହଁ, ପୁଅଟା ଶଳା ହେଲାନି?
ହେଲା ହେଲା,
ଶୁଣିଲୁ କି ରେ ପୁଅ ଶଳା? ରହ ରେ।
ଗୋଟେ ଥର କରି ହେଲାନି। ହଁ,
ଜନ୍ମ ହବ ଉତ୍ତମ ପିଲା।
ଉତ୍ତମ ପିଲା।
ମହାପ୍ରଭୁ ଆପଣଙ୍କ ଗୋସାଇଁ ବାପା
ହଁ, ଗୋସାଇଁ ବାପା
ବ୍ୟାସ ଋଷି ବ୍ୟାସ ଋଷି ଯିଏକି 18 ପର୍ବ ମହାଭାରତ କହିଥିଲେ, ନିଜେ ଭଗବାନ ଗଣେଶ ଲେଖିଥିଲେ, ସେ ଛୋଟିଆ ଲୋକ ନୁହଁ।
ହଁ ହଁ, ଇଏଡେ ମୋଟା ଆଉ।
କେମିତି ଏ ମୋଟା ସରୁ ନାହିଁ, ବେଦ ବ୍ୟାସ ସେ କେମିତି ଜନ୍ମ ହେଇଥିଲେ ଏ ବିଷୟଟି ଆସିବ।
ହଁ ହଁ
ବିଷୟର ଶେଷ ପଦରୁ ଜାଣିବୁ, ତୋର ପ୍ରଶ୍ନର ଉତ୍ତର ଆସିବ।
ହଁ, ତୋ ମାକୁ ମଝିରେ କଲା
ତୋ ମାକୁ ମଝିରେ କଲା, ତହିଁରୁ ଜନ୍ମ ହବ ତମ ପିଲା।
ତମ ପିଲା। ହଁ ହଁ,
ଏ ମା, ବ୍ୟାସ ଋଷିଙ୍କର ମା କିଏ ଜାଣିଛ? ସତ୍ୟାବତୀ।
ସତ୍ୟାବତୀ
ତମ ପଣି ଗୋସାଇ ମା ସତ୍ୟାବତୀ।
ଆଚ୍ଛା।
ସତ୍ୟାବତୀ।
କେଉଟ ଝିଅ ସତ୍ୟାବତୀ?
ହଁ
ସେ କେମିତି ଜନ୍ମ ହେଇଥିଲେ ତାର ବୃତ୍ତାନ୍ତ କହିପାରିବ?
ହଁ,
ସତ୍ୟାବତୀଙ୍କର ଜନ୍ମ କାହିଁ କହିଲ? ମୋର ମା ମାଉସୀମାନେ, ବାପା ଭାଇମାନେ ଟିକେ ଭଲ ଭାବେ ଲକ୍ଷ୍ୟ ଦେଇ ଶୁଣିବେ ସତ୍ୟାବତୀଙ୍କର ଜନ୍ମ, ତାପରେ ମୁଁ କହିବି ବ୍ୟାସ ଋଷିଙ୍କର ଜନ୍ମ।
ଦାସ ନାମେ ଥିଲା ଏକ ରଞ୍ଜନ।
ସେ କହିବ ତୁ କଣ ଭଲ ଭଲ ହଉଛୁ।
ରଞ୍ଜନ କହୁଛି।
କହିଲ ମା।
ଦାସ ନାମେ ଥିଲେ ଏକ ରାଜନ,
ଆଜ୍ଞା, ଦାସ ନାମେ ଥିଲେ ଏକ ରାଜନ,
ମୃଗୟାକୁ ସେଉ ଗମିଲେ ବନ।
ମୃଗୟା କରିବାକୁ ଦିନେ ଗମିଲେ ବନ।
ବନେ ବନେ ବୁଲି ମୃଗ ଯେ କଲେ,
ବନେ ବନେ ବୁଲି ଦାସ ରାଜା ମୃଗୟା କରୁଥିଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
କାମ ଭରେ
ଭରେ ଜାଣ କାମ ଭରେ ଜାଣ, ରାଜାଙ୍ଗୁରେ ତ କରିଲା ବାହନ କାମ ଭରି ଜାଣ।
କରିଲା ବହନ କାମ।
ଏ ମା, ତମେ ଗୀତା ଆକାରରେ କହିଦେଲେ
ହଁ,
ହଁ,
ମୋର ମା ମାଉସୀ ମାନେ ଛୋଟ ଛୋଟ ପିଲାମାନେ ବୁଝିପାରିବେନି।
ନାହିଁ।
ନାଇଁ।
ମୁଁ ଟିକେ ସରଳାର୍ଥରେ ବୁଝେଇ ଦଉଛି।
ହଁ,
ଆଚ୍ଛା,
ଆଜ୍ଞା, ଜଣେ ଦାସରାଜା ବୋଲି ରାଜା ଥିଲେ।
ଆଚ୍ଛା,
ଥିଲେ।
ଦିନେ ମୃଗୟା କରିବାକୁ ଯାଇଛନ୍ତି।
ହଁ,
ହଁ
ବନସ୍ତରେ ବୁଲୁ ବୁଲୁ ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖି ରାଜାଙ୍କର ରେତ ସ୍ଖଳିତ ହେଲା।
ହଁ, ଏ ତା ଦଣ୍ଡ
ଆଚ୍ଛା।
ରାଜା କଣ କଲେ?
ସେ ରେତକୁ ରାଜା କରେ ଧରିଲେ।
ସେ
ପୃଥିବୀରେ ପଡ଼ିଲେ ବ୍ରହ୍ମହତ୍ୟା ପାପ ଲାଗିବ, ଏଣୁ ସେ ରେତକୁ ରାଜା କରେ ଧରିଲେ।
ହଁ, ସେଇ ପତରେ ତାକୁ ପୁଡ଼ା ଯେ ବାନ୍ଧିଲେ।
ଗୋଟେ ଶିଆଳି ପତ୍ର ଛିଣ୍ଡେଇ ଆଣି ଅତି ଯତ୍ନରେ ତାକୁ ପୁଡ଼ା କରିଦେଲେ।
ହଁ ହଁ,
ଶିଆଳି ପତ୍ରରେ ପୁଡ଼ା ଯେ ବାନ୍ଧିଲେ।
ଦୂତ କରେ ଦେଇ ପେଶିଲେ ଘର,
ଦୂତ ହସ୍ତେ ଦେଇ ପେଶିଲେ ଘର।
ଦୂତ ଘେନି ଯାଉଥିଲା ଗୃହର।
ଦୂତ ଧରି ଯାଉଥିଲା ଗୃହର।
ଚିଲେ
କଥା ପିଲା ଚିଲେ କଥା ପିଲା ଆକାଶ ମାର୍ଗକୁ ଘେନି ଗଲା ଚିଲେ କଥା।
ଆକାଶ ମାର୍ଗକୁ ବେଗେ। ଏ ମା, ବଡ ଆଶ୍ଚର୍ଯ୍ୟ ଘଟଣା ହେଲା।
ହଁ, କଣ?
ହଁ
ଦାସ ରାଜା ରେତକୁ ଗୋଟିଏ ଦୂତ ଧରି ଘରକୁ ଯିବା ସମୟରେ ଆକାଶ ମାର୍ଗରେ ଗୋଟେ ଶଙ୍ଖଚିଲ ଉଡୁଥିଲା, ଝାମ୍ପି ଧରି ଆକାଶକୁ ଦେଇଗଲା ଗୋ ମା।
ହଁ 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 ହଁ, ନେଇଗଲା।
ତାପରେ କଣ ହେଲା?
ତାକୁ ସେନ ପକ୍ଷୀ ଝାମ୍ପକୁ ଦେଲା।
ଆଉ ଗୋଟେ ଛଞ୍ଚାଣ ପକ୍ଷୀ ଉଡୁଛି, ସିଏ ଖାଇବା ଆଶାରେ ଆକୁ ଝାମ୍ପିଲା,
ହଁ
ହଁ,
ହଁ,
ତାକୁ ସେନ ପକ୍ଷୀ ଝାମ୍ପକୁ ଦେଲା।
ରେତ ପୁଡ଼ା ତିରି ଦିଭାଗ ହେଲା।
ଦି ପକ୍ଷୀ ଝାମ୍ପା ଝାମ୍ପି ହୋଇ
ହଁ,
ହୋଇ।
ରେତ ପୁଡା ଚିରି ଆଜ୍ଞା ଦି ଭାଗ ହେଲା।
ସାଗରନ୍ତେ ପଡ଼ନ୍ତେ ଗିଳିଲା ମୀନ।
ଦି ପକ୍ଷୀ ଝାମ୍ପା ଝାମ୍ପି ହୋଇ ଇଏ ଖାଇପାରିଲାନି, ସିଏ ଖାଇପାରିଲାନି, ସମୁଦ୍ର ଗର୍ଭରେ ପଡ଼ିଲା।
ନାଇଁ। ହଁ,
ହଁ,
ସମୁଦ୍ରରେ ପଡ଼ନ୍ତେ ଗିଳିଲା ମୀନ।
ତାର ଗର୍ଭ ଭାରି ଦିନକୁ ଦିନ।
ଇଏ ମାଛଟା ଖାଇ ଗର୍ଭବତୀ ହେଲା, ତାର ଗର୍ଭ ଭାରି ଦିନକୁ ଦିନ।
ଦିବାର ଜାଲରେ କେଉଟ ଜାଲରେ ଦୈବ ଯୋଗ ପଡ଼ିଲା ଦିନ ପରେ ଯୋଗୀର ଜାଲରେ।
ଧୀବର ଜାଲରେ କେଉଟ ଜାଲରେ ପଡ଼ିଲା ଦିନ ପରେ।
ଖୁରି ନାତ ଛାଡୁଛୁ,
ତା ମୁହଁକୁ ବାଜିଲା ବୋଇଲେ ଏ ପିଲାଟାକୁ ଦେଖିନି ମୁଁ ନାଟ କଲି।
ଶିଖୁଛୁ।
ତାର ଏଡି ଏଡି ଗୋଡ, ତାର ଏଡି ଏଡି ଗୋଡକୁ ଯୋଡି ସେଠି ହେଇଗଲା। ମୋର ନମ୍ବା ନମ୍ବା ଗୋଡକୁ ଥପୁଣି ଆଡେ ପଲା ଗୋଡ ହାନ୍ଦେଇ ନାଟ ଆଉ କିନି କରି ନ ହବା କଥା କହ।
ବସନ୍ତୁ ବସନ୍ତୁ ଆଜ୍ଞା,
ଗୋଡ ପିଢି ହାନ୍ଦେଇ
ଘରେ ଶିଖୁବୁ ହେଲା, ଏଇଠି ଶିଖିନା।
ନାଇଁ ନାଇଁ ଘରକୁ ଗଲେ।
ହଁ ହଁ, ହୁଁ,
ମାଲ କେମିତି ବିଷ ହଉଛି ଦେଖ। ଦାସ ରାଜା ରେତକୁ ଯୋଉ ଚିଲ ପକ୍ଷୀ ଝାମ୍ପି ନେଇ ଯାଇଥିଲା,
ହଁ,
ହଁ,
ଆକାଶରେ ଆଉ ଗୋଟେ ପକ୍ଷୀ ତାକୁ ଝାମ୍ପିଲା।
ଝାମ୍ପ ଦେଲା।
ଦି ପକ୍ଷୀ ଝାମ୍ପା ଝାମ୍ପି ହୋଇ ସମୁଦ୍ର ଗର୍ଭରେ ପଡ଼ିଲା।
ହଁ ହଁ,
ଗୋଟେ ମାଛ ଖାଇ ଗର୍ଭବତୀ ହେଲା।
ହେଲା।
ସେ ମାଛଟା ପୂର୍ବରେ କିଏ ଜାଣିଛ?
ହଁ।
ପୂର୍ବେ ମେନକାକୁ ସେ ମଘବାନ।
ଇନ୍ଦ୍ରଙ୍କର ଅପ୍ସରୀ ମେନକା, ପୂର୍ବେ ମେନକାକୁ ସେ ମଘବାନ,
ଶାପ ଥିଲେ ହୋଇ କମ୍ପମାନ।
ଶାପ ବି ଥିଲେ ହୋଇ କୋପମନ।
7 ସମ୍ବତ୍ସର ପର୍ଯ୍ୟନ୍ତେ ତୁଇ
7 ବରଷ ପର୍ଯ୍ୟନ୍ତ ତୁହି
ଜଳରେ ଥିବୁ ପୁଣି ମୀନ ରୂପ ବହି।
ଜଳରେ ଥିବୁ ତୁହି ମୀନ ରୂପ ବହି,
7 ବରଷରେ 7 ବରଷ।
ବରଷରେ 7 ବରଷରେ ଧରି ଆସିବୁ ଏହି ସ୍ୱର୍ଗପୁରେ 7 ବରଷରେ।
ଧରି ଆସିବୁ ଏହି ସ୍ୱର୍ଗପୁରେ। ଆଉଥରେ
ମାଡ଼ ଦେବି ତି, ଜାଣିଛୁ ନା? ହଁ
ଆଜ୍ଞା, ଇନ୍ଦ୍ରଙ୍କର ଅଭିଶାପରେ ମେନକା ଅପ୍ସରୀ 7 ବର୍ଷ ଯାଏଁ ଜଳରେ ମାଛ ହୋଇ ରହିଛି।
ହଁ
ହଁ,
ହଁ।
ଏ ଦାସ ରାଜା ରେତକୁ ଖାଇ ସେ ଗର୍ଭବତୀ ହୋଇଛି।
ଖାଇ। ହଁ
ଦିନେ କୈବର୍ତ୍ତ ଧୀବର ଜାଲରେ ପଡ଼ିଗଲା ଲୋ ମା।
ପଡ଼ିଗଲା।
ହଁ।
କେଉଟ ଜାଲରେ ମାଛଟି ପଡ଼ିଯାଇଛି?
ହଁ,
ପଡ଼ିଗଲା। ଏ ପାଟି ନାହିଁ, ପାଟି କରନ।
କୈବର୍ତ୍ତ ମାଛକୁ କଣ କଲା?
ଧୀବର ସେ ମୀନକୁ ଧରିଣ ନେଲା।
ମସ୍ତ ବଡ ମାଛ ହୋଇଛି।
ବଡ ମାଛ।
ହଁ,
କୈବର୍ତ୍ତର ମନ ବଡ ଶ୍ରଦ୍ଧା,
ଆଚ୍ଛା,
ହଁ।
ହରେ ଏତେ ବଡ ମାଛ ପଡ଼ିଛି ବୋଲେ ସାମାନ୍ୟ।
ଆଉ
ଆଉ
ଧୀବର ସେ ମାଛକୁ ଧରିଣ ନେଲା।
ସେଇ ଦାସ ରାଜା ଆଗରେ ଦେଲା।
ଭାଇଆ, ଆମେ ଛୋଟ ଲୋକ ଛୋଟ ମାଛ ଖାଇବା ନା, ଏଡେ ବଡ ମାଛ କିଏ ଖାଇବ?
ଓ ହଁ। ବଡ ବଡ ରଜା ମନ୍ତ୍ରୀ।
ସେହି ଦାସ ରାଜା ଆଗରେ ଦେଲା।
ତାର ଗର୍ଭ ସୂତା ସୁତ ବାହାର।
ଦେଖ ଦୈବର ଘଟସୂତ୍ର, ମାଛଟିକୁ କାଟିବା ସମୟରେ ରାଜା
ହଁ।
ହଁ
ପୁଅଟି ଝିଅଟି ବାହାରିଲା ଗୋ ମା,
ଏ ଭଗବାନ।
ହଁ,
ତାର ଗର୍ଭ ସୂତା ସୁତ ବାହାର।
ସୁତ ରାଜା ନେଲେ ସୂତା ଧୀବର।
ଦୈବର ଘଟସୂତ୍ର, ପୁଅର ରାଜାଙ୍କର ପୁଅ ଝିଅ ନାହିଁ, କେଉଟର ମଧ୍ୟ ପୁଅ ଝିଅ ନାହିଁ।
ନାଇଁ ନାଇଁ ନାଇଁ।
ରାଜା କହିଲେ ଏ ପୁଅଟିକୁ ମୁଁ ରଖିଲି, ଆଉ କୈବର୍ତ୍ତ ଏ ମାଛ ବଦଳରେ ଟଙ୍କା କଣ ନବୁ, ଏ ଝିଅଟାକୁ ନେଇ ତୁ ପ୍ରତିପାଳନ କରେ।
ହଁ। କଣ?
ହଁ,
ହଁ।
ଆଜ୍ଞା, ସୂତ ରାଜା ନେଲେ ସୂତା ଧୀବର।
ଜନି ଇନ୍ଦି ନହି
ଯୋନି ଇନ୍ଦି ନୋହି ସୁତା ସୁତ ଜାତ ଶିବ ରାମ କହି ଯୋନି।
ଏ ଯୋଉ ମାଛ ଗର୍ଭରୁ ଆଜ୍ଞା ପୁଅଟି ଝିଅଟି ଜନ୍ମ ହେଲେ, ପୁଅଟାକୁ ରଖିଲେ ରାଜା,
ହଁ।
ହଁ,
ରାଜା।
ତା ନାମ କଣ ଦେଲେ ମା?
ମତ୍ସ୍ୟରାୟ।
ପୁଅଟିର ନାମ ମତ୍ସ୍ୟରାୟ।
ହଁ
ଝିଅଟାକୁ ନେଲା କେଉଟ,
ହଁ,
ହଁ।
ଝିଅଟାର ନାମ କଣ ଦେଲା?
ସତ୍ୟବତୀ।
ସତ୍ୟବତୀ।
ସତ୍ୟାବତୀ।
ସତ୍ୟାବତୀ ର ପୁଣି ଫାଟିଯିବ।
ଏ ମା, ଏ କେଉଟ ପ୍ରତ୍ୟେକ ଦିନ ମାଛ ଧରିବାକୁ ଯାଏ, କୋଉଠିକି ଜାଣିଛ?
ହଁ, ଯାଏ। କୋଉଠି?
ବ୍ରାହ୍ମଣୀ ନଦୀ, ରାଉରକେଲା ପାନପୋଷ ମେଳା, ଯୋଉଠିକି ବେଦ ବ୍ୟାସ ଜନ୍ମ ଗ୍ରହଣ କରିଛନ୍ତି।
ପାନପୋଷ ମେଳା। ହଁ, ପାନ ଯୋଉଠି ବେଦ ବ୍ୟାସର କର୍ମ।
ବେଦ ନାଇଁ ରେ, ବେଦ।
ମୋର କଥାକୁ ଧରୁଛି ଆଗରେ ସବୁ ଯାକୁ।
ମହାପ୍ରଭୁ
ହଁ,
ଖୁସଖୁସ ମେଳା ବୋଲଛି।
ଆପଣଙ୍କ ସେଇ ବାପା କେମିତି ଜନ୍ମ ହେବେ ବ୍ୟାସ ଋଷି କହୁଛି ଶୁଣ।
ହଁ।
ଆଜ୍ଞା, ଦିନକର ବିଷୟ, ଏ ସତ୍ୟବତୀ କି ପାଳନ କରୁଛି କେଉଟ।
କଣ?
କେଉଟ।
ଦିନେ କେଉଟକୁ ଜ୍ୱର ହେଇଗଲା ଗୋ ମା,
ଧରିନେ ଯୋଗିକି ଜର ହେଇଯାଇଛି ହେଲା।
ପାଟି କରୁନ।
ହଁ,
କେଉଟକୁ ଜ୍ୱର ହେଇଯାଇଛି,
ହଁ।
ଆଚ୍ଛା,
ଆଉ ମାଛ ଧରିବାକୁ ଯାଇପାରିଲେନି।
ନାଇଁ।
ନାହିଁ।
ସତ୍ୟାବତୀ 7 ବର୍ଷର ଝିଅ
ହଁ
ଝିଅ
କହିଲେ, ବାପା
ହଁ।
ଓ
ଆପଣଙ୍କୁ ତ ଭୀଷଣ ଜ୍ୱର, ତୁମେ ତ ମାଛ ଧରିବାକୁ ଯାଇପାରିବନି, ଆମେ ଖାଇବା କଣ?
ଜର, ଯାଇପାରିବନି। ଆମେ କଣ ଖାଇବା?
ଆଜି ମୁଁ ମାଛ ଧରିବାକୁ ଯିବି।
ଆଜି ମୁଁ ଯାଉଛି।
7 ବର୍ଷର ଝିଅ ସତ୍ୟାବତୀ ନାବ ଧରି ଯାଇଛି କୋଉଠିକି ନା ବ୍ରାହ୍ମଣୀ ନଦୀ,
ଯିବୁ। ହଁ
ଆଚ୍ଛା।
ହଁ
ରାଉରକେଲା ପାନପୋଷ ମେଳା।
ହଁ
ସେଠି ତୋ ପ୍ରଶ୍ନର ଉତ୍ତର ଆସିବ।
ହଁ
ତୋ ମାକୁ ମଝିରେ କଲା, ତହିଁରୁ ଜନ୍ମ ହବ ଉତ୍ତମ ପିଲା।
ହଁ।
ଆଜ୍ଞା।